ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଦେଖାଦେଇଛି। ଭାରତ ସିନ୍ଧୁ ନଦୀର ଜଳ ରୋକିବାକୁ ନେଇ ପାକିସ୍ତାନ ସଂସଦରେ ଏହା ଯୁଦ୍ଧ ବୋଲି କୁହାଯାଇଛି। ଏସବୁ ଭିତରେ ଭାରତର କାର୍ଯ୍ୟାନୁଷ୍ଠାନ ଦେଖି ପାକିସ୍ତାନ ସରକାର ସେନାରେ ସୈନିକଙ୍କ ସଂଖ୍ୟା ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ସେପଟେ ପାକିସ୍ତାନରେ ଭାରତ ତୁଳନାରେ ଗୁଳିଗୋଳା କମ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନ ପାଇଁ ଆଉ ଏକ ଖରାପ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ସେନା ସିଧାସଳଖ ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବାକୁ ମନା କରିଦେଇଛି। ପାକିସ୍ତାନ ତାର ପଞ୍ଜାବ ପ୍ରାନ୍ତର ସର୍ବାଧିକ ସେନା ମୁତୟନ କରିଥାଏ। ଯୁଦ୍ଧ ସମୟରେ ଏହି ସୈନିକଙ୍କୁ ସର୍ବାଧିକ ବ୍ୟବହାର କରାଯାଇଥାଏ। ହେଲେ ଏବେ ଯୁଦ୍ଧ ସ୍ଥିତି ଦେଖିବା ପରେ ଏହି ଯବାନମାନେ କହିଛନ୍ତି କି ଯଦି ଆମକୁ ସୀମାକୁ ପଠାଯାଏ, ତେବେ ଆମେ ଚାକିରିରୁ ଇସ୍ତଫା ଦେଇଦେବୁ। କେବଳ କହିନାହାନ୍ତି, ସେନା ମୁଖ୍ୟ ସେମାନଙ୍କ କଥା ନ ଶୁଣିବାରୁ କିଛି ଯବାନ ଇସ୍ତଫା ମଧ୍ୟ ଦେଇଛନ୍ତି। କିଛି ଦିନ ତଳେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଥିଲା କି ପାକିସ୍ତାନ ସେନାରୁ ଜଣକ ପରେ ଜଣେ ଯବାନ ଇସ୍ତଫା ଦେବାରେ ଲାଗିଛନ୍ତି। ଏକ ରିପୋର୍ଟ ମୁତାବକ ପାକିସ୍ତାନ ସେନାରୁ ଏପର୍ଯ୍ୟନ୍ତ 45,000 ଯବାନ ଓ 250 ଜଣ ସେନା ଅଧିକାରୀ ନିଜ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହି କାରଣରୁ ପାକିସ୍ତାନ ଏବେ ଘରୋଇ ସଂସ୍ଥାରୁ ଯବାନ ଆଣିବା ଆରମ୍ଭ କରିଛି। ସେପଟେ ପାକିସ୍ତାନ ସରକାର ଏବେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ପୁଣି ନିଯୁକ୍ତି ଦେବା ଆରମ୍ଭ କରିଛି। 8 ଜଣ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସେନାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପୁନଃ ନିଯୁକ୍ତି ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।